ଭଗବାନ ଶ୍ରୀ ଜଗନ୍ନାଥଙ୍କର ଯିଏ ହେଉଛନ୍ତି ଚଳନ୍ତି ବିଷ୍ଣୁଙ୍କର ଆଖ୍ୟା ଦିଆଯାଉଛି ଯାହାଙ୍କୁ ଆଦ୍ୟ ସେବକ ଗଜପତି ଗୌଡ଼େଶ୍ୱର ଉତ୍କଳ କଳବର୍ଗେଶ୍ୱର, ସିଏ ହଉ ପ୍ରଭୁ ଯେଉଁ ଜଗନ୍ନାଥଙ୍କର ପ୍ରଥମ ସେବକ, ଯେଉଁ ଇନ୍ଦ୍ରଦମ୍ନ ରାଜାଙ୍କର ଉତ୍ତରାଧିକାରୀ ଭାବରେ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ସେ ଗଜପତିଙ୍କର ସେବା କରୁଛନ୍ତି। ଯେଉଁ ସେବା ହେଉଛି ଛେରା ପହରା ସେବା। କାହାଙ୍କର ଦେଖନ୍ତୁ ସୁନ୍ଦର ଭାବରେ ଯୋଡ଼ ହସ୍ତରେ ମେହେନା ପାରିଙ୍କିରେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଷ ଦୁଶାସନ ଅନିକରଣେ ରାଉତ ରାୟ ଅତୁଳ ବଳ ପରାକ୍ରମେ ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ। କଳା ଛତ୍ରୀ ଏବଂ ଧଳା ଛତ୍ରୀ, ବଳଭଦ୍ର ଏବଂ ଜଗନ୍ନାଥଙ୍କର ଯେଉଁ କଳା ଧଳା ଛତ୍ରୀର ଯେଉଁ ସୁନ୍ଦର ସଂକେତକୁ ବହନ କରି ଦିବ୍ୟ ଆଲଟ ଚାଲିଛି ଯେଉଁ ଯାହାକୁ ନେଇ ସିଏ ମଧ୍ୟ ଗଜପତି ପରମ୍ପରାରେ 22 ପାହାଚ ଦେଇଯିବେ। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଚାରିଦ୍ୱାର ରହିଛି, ସିଂହ ଦ୍ୱାର, ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର ଏବଂ ଉତ୍ତର ଦ୍ୱାର। ସିଂହ ଦ୍ୱାର ହେଉଛି ଧର୍ମର ଦ୍ୱାର, ଯୋଉଠି ଉଗ୍ରବୀର ସିଂହ ଅଛନ୍ତି, ଚଣ୍ଡ ରୂପକ ସିଂହ ମଧ୍ୟ ଅଛନ୍ତି। ଯେଉଁ ସିଂହ ଦ୍ୱାର ହେଉଛି ଧର୍ମ ଦ୍ୱାର। କିନ୍ତୁ ଗଜପତି ଯେତେବେଳେ ଦର୍ଶନ କରିବାକୁ ଯାଇଥାନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ସେତେବେଳେ ସେ ଯାତ୍ରା କରିଥାନ୍ତି ଦକ୍ଷିଣ ଦ୍ୱାର ଦେଇ। କାରଣ ଦକ୍ଷିଣ ଦ୍ୱାର ହେଉଛି ଅର୍ଥର ଦ୍ୱାର, ଯାହାର ବାହନ ହେଉଛନ୍ତି ଘୋଡ଼ା। କିନ୍ତୁ ଏଠି ଯାଉଛନ୍ତି ଗଜପତି ଯେତେବେଳେ ସେବା କରିବା ପାଇଁ, ଧର୍ମ ଆଣିବା ପାଇଁ, କାରଣ ଧର୍ମର ଆବଶ୍ୟକତା ରହିଛି। କାରଣ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁ କାହା ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଆଉ ଧର୍ମ ଆଣିବାର ଆବଶ୍ୟକତା ଗଜପତିଙ୍କର ଏଇଥିପାଇଁ ରହିଛନ୍ତି। ପ୍ରଜାମାନଙ୍କର ସୁଖ, ପ୍ରଜାମାନଙ୍କର ଆନନ୍ଦ ଗୋଟେ ରାଜାର ହିଁ ହେଉଛି ପ୍ରକୃତ ଧର୍ମ। ଆମେ ଦେଖିପାରୁଛୁ ଜ୍ୟେଷ୍ଠାୟ ନମ ଶ୍ରେଷ୍ଠାୟ ନମ, ସେଇ ସମ୍ମାନକୁ ଜଣାଇ ପ୍ରଭୁଙ୍କର ବଡ଼ ଭାଇ ବଳଭଦ୍ରଙ୍କ ନିକଟରେ ବର୍ତ୍ତମାନ ଗଜପତି ମହାରାଜ ସେଇ ରାଜକୀୟ ନୀତି ବର୍ତ୍ତମାନ ସମର୍ପଣ କରିବେ, ଯାହାକୁ ରାଜନୀତି ମଧ୍ୟ କୁହାଯାଇଥାଏ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏହି ଦିବ୍ୟାତି ଦିବ୍ୟ ସ୍ନାନଯାତ୍ରା ଅବସରରେ ଗଜପତି ମହାରାଜା ଯିଏକି ଆଦ୍ୟ ସେବକ ଭାବରେ ତାଙ୍କର ଦାୟିତ୍ୱ ସମ୍ପାଦନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ଏହି ଚାମର ସେବା ମହାପ୍ରଭୁଙ୍କୁ ସମର୍ପି ଦେଇ ମହାପ୍ରଭୁଙ୍କ ନିକଟରେ ନିଜର କୃତଜ୍ଞତାକୁ ବ୍ୟକ୍ତ କରୁଛନ୍ତି। ମହାପ୍ରଭୁଙ୍କ ନିକଟରେ ସମର୍ପଣ ଭାବ, ପ୍ରଣତ ମୁଦ୍ରା ଏବଂ ଏକନିଷ୍ଠ ଭାବରେ ବଡ଼ ଠାକୁରଙ୍କ ନିକଟରେ ନିଜର ଆତ୍ମନିବେଦନ କରୁଛନ୍ତି। ପତିତାନାଂ ପତିତୋହଂ ତୁମେବ ପାପହାରକଃ ପାବନ ପୁରୁଷୋ ଦେହି ନିଶ୍ଚଳା ଭକ୍ତି ମେ ବିଭୋ। ଏ ହେଉଛି ଗଜପତି ରାଜାମାନଙ୍କର ଏହା ହେଉଛି ସମର୍ପଣ। ଆପଣମାନେ ଦେଖୁଛନ୍ତି ଯେଉଁ ବ୍ୟଜନ ଆଳତି କରିବା ସହିତ ଯେଉଁ ବ୍ୟଜନ କରିବା, ଚାମର ସେବା କରିବା ଏବଂ ମହାପ୍ରଭୁଙ୍କୁ ହୁଏତ ମହାପ୍ରଭୁ ଆଜି ଏ ପ୍ରବଳ ଗ୍ରୀଷ୍ମ ସମୟରେ ଏ ନିଦାଘ ତାପକୁ ମହାପ୍ରଭୁ ହୁଏତ ସହ୍ୟ କରିପାରୁନଥିବେ, ଘର୍ମାକ୍ତ ହେଉଥିବ। ଏ ଘର୍ମାକ୍ତ ଶରୀରକୁ ଟିକେ ବିଞ୍ଚି ଦେଇ, ଟିକେ ବ୍ୟଜନ ସେବା ଦେଇ ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରି ନିଜେ ନିଜର ସେବାକୁ ସମ୍ପାଦନ କରିବା ପାଇଁ ତତ୍ପର ହେଉଛନ୍ତି। ଆପଣମାନେ ଜାଣନ୍ତି ଯେଉଁ ବନ୍ଦାପନା ନୀତି ଏବଂ ଛେରା ପହରା ନୀତି, ଦୁଇଟି ନୀତିର ସମ୍ପାଦନ କରାଯାଏ ଗଜପତି ରାଜାଙ୍କର। ଆପଣମାନେ ଦେଖିଲେ ପ୍ରଥମେ ଆଦ୍ୟ ସେବକ ଗଜପତି ଦିବ୍ୟସିଂହ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ, ଯିଏକି ପ୍ରଥମେ ଆସି ବଡ଼ ଠାକୁରଙ୍କ ଠାରୁ, ଦେଖନ୍ତୁ କ୍ରମ, ବଡ଼ ଠାକୁରଙ୍କୁ ପ୍ରଥମେ ସେବା ସମ୍ପାଦନ କରିବା ପରେ ପରେ ତାପରେ ଅନୁଜ ମହାପ୍ରଭୁଙ୍କ ନିକଟକୁ ଆସୁଛନ୍ତି ଏବଂ ସେଠାରେ ମଧ୍ୟ ଯେଉଁଭଳି ଭାବରେ ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ସେ ରଖିଛନ୍ତି, ଏଠି ମଧ୍ୟ ଅନୁରୂପ ଭାବରେ ତାହା ପ୍ରତୀୟମାନ ହେଉଛି। ଆପଣମାନେ ଲକ୍ଷ୍ୟ କରୁଥିବେ ଗଜପତି ମହାରାଜଙ୍କର ଏଇ ବିନମ୍ରତା ହିଁ ତାଙ୍କର ଭୂଷଣ। ଗଜପତି ମହାରାଜ ସତତ ପ୍ରଣତ ମୁଦ୍ରାରେ ରହି ଜଗତବାସୀ ଏବଂ ଜଗତର ଯେଉଁ ଭକ୍ତମାନେ ଆଜି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ପ୍ରତ୍ୟକ୍ଷ କରୁଛନ୍ତି ଅଥବା ଦୂରଦର୍ଶନ ପରଦାରେ ଏ କାର୍ଯ୍ୟକ୍ରମ ବିଶ୍ୱରେ ତାହା ସାର୍ବଜନୀନ ହେଉଛି, ବିଶ୍ୱ ସମୁଦାୟକୁ ଏହା ଦୃଶ୍ୟମାନ ହେଉଛି, ସେଥିରେ ଆପଣମାନେ ଦେଖନ୍ତୁ କିଭଳି ଭାବରେ ନିଜେ ସେବା ସମ୍ପାଦନ କରି ମହାପ୍ରଭୁଙ୍କ ନିକଟରେ ସେହି ସମର୍ପଣ ଭାବକୁ ସେ ସ୍ପଷ୍ଟ କରୁଛନ୍ତି। ଆଉ ତାରି ଭିତରେ ଯେଉଁ ଛେରା ପହଁରାରେ ଗଜପତିଙ୍କୁ ସହାୟତା ଦେବା ପାଇଁ ଯେଉଁମାନଙ୍କର ସେବା ରହିଛି, ସମସ୍ତେ ଆଜି ଏଠାରେ ରହିଛନ୍ତି।